ନିମାପଡ଼ାରେ ଥିବା ଇନ୍ଦିରା ଗାନ୍ଧୀ ମହାବିଦ୍ୟାଳୟରେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଉଦ୍ଭିଦ ବିଜ୍ଞାନରେ ପାଠ ପଢୁଥିବା ଅନୁସୂଚିତ ଜାତି ବର୍ଗର କାଜଲ ସେନାପତି ନାମକ ଛାତ୍ରୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ତାଙ୍କ କହିବା ଅନୁସାରେ ତାଙ୍କ ବିଭାଗର ମୁଖ୍ୟ ଶୁଭସ୍ମିତା ସ୍ୱାଇଁ ଉକ୍ତ ମହାବିଦ୍ୟାଳୟର ୟୁଥ୍ ରେଡ୍କ୍ରସର ମୁଖ୍ୟ ଅଟନ୍ତି। କାଜଲ ୟୁଥ୍ ରେଡ୍କ୍ରସର ଭଲ୍ୟୁଣ୍ଟିୟର ଅଛନ୍ତି। ଶୁଭସ୍ମିତା ସ୍ୱାଇଁ କାଜଲକୁ ନିଜ ସମସ୍ତ ଡକୁମେଣ୍ଟ ଦେବାକୁ କହିଥିଲେ ଏବଂ ୟୁଥ୍ ରେଡ୍କ୍ରସ୍ ମାଧ୍ୟମରେ ଗରିବ ଲୋକଙ୍କ ସେବା ପାଇଁ ଟଙ୍କା ତୁମ ବ୍ୟାଙ୍କ ଆକାଉଣ୍ଟରେ ଆସିବ ଏବଂ ସେ ଟଙ୍କା ଆସିଲେ ମୋତେ ଦେଇଦେବ, ଗରିବଙ୍କ ସେବାରେ ଟଙ୍କା ଲାଗିବ। କାଜଲ ବ୍ୟାଙ୍କ ଆକାଉଣ୍ଟରୁ ଦୁଇଟି ଫେଜ୍ରେ ଯଥାକ୍ରମେ 16,200 ଟଙ୍କା ଓ 24,300 ଟଙ୍କା ଆସିଲା ଏବଂ ଶୁଭସ୍ମିତା ସ୍ୱାଇଁ କାଜଲଠାରୁ 16,200 ଫୋନ୍ପେ ମାଧ୍ୟମରେ ଏବଂ 24,300 ଟଙ୍କା କ୍ୟାସ୍ ମାଧ୍ୟମରେ ନେଇଗଲେ। ହେଲେ କାଜଲ ନିଜ ପାଇଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆବେଦନ କରିବା ବେଳେ ତାହା ଆପ୍ଲାଏ ହୋଇପାରିନଥିଲା। ଏହାପରେ ଆଧାର ନମ୍ବରରୁ ସେ ଜାଣିବାକୁ ପାଇଲେ କି ପୂର୍ବରୁ ତାଙ୍କ ନାଁରେ ସ୍ୱର୍ଣ୍ଣଲତା ନର୍ସିଂ ସ୍କୁଲ କୋଣାର୍କରେ ଜିଏନ୍ଏମ୍ ପାଠ୍ୟକ୍ରମରେ ସ୍କଲାରସିପ୍ ଆବେଦନ ଟଙ୍କା ବିତରଣ ହୋଇସାରିଛି। ତାଙ୍କ ଅଜାଣତରେ ଏକ ନର୍ସିଂ କଲେଜରେ ଆଡମିସନ ହୋଇଯିବ ଓ ସ୍କଲାରସିପ୍ ଟଙ୍କା ବିତରଣ ହୋଇଯିବା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା। ତାଙ୍କ ଉଦ୍ଭିଦ ବିଜ୍ଞାନ ବିଭାଗର ମୁଖ୍ୟ ଶୁଭସ୍ମିତା ସ୍ୱାଇଁଙ୍କ ପ୍ରତି ସନ୍ଦେହ ସୃଷ୍ଟି ହୋଇଥିଲା। ଏହା ବିରୁଦ୍ଧରେ ସ୍ୱାଇଁ ମ୍ୟାଡାମଙ୍କୁ ପଚାରିବାରୁ କାଜଲକୁ ସେ ଧମକ ଦେଇଥିଲେ। ଜାତି ନାମରେ ଦୁର୍ବ୍ୟବହାର କରିଥିଲେ ବୋଲି କାଜଲ ଅଭିଯୋଗ କରିଛନ୍ତି। ଏହାପରେ କାଜଲ ଏକ ସଂଗଠନ ମାଧ୍ୟମରେ ପୋଲିସରେ ଅଭିଯୋଗ କରିବା ସହିତ ମୁଖ୍ୟ ଅଧିକାରୀ ଓ ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ହେଲେ କୌଣସି ବି ସୁଫଳ ମିଳିନଥିଲା।
ମୁଁ ଇନ୍ଦିରା ଗାନ୍ଧୀ ଡିଗ୍ରୀ ଓମେନ୍ସ କଲେଜରେ +3ର ଛାତ୍ରୀ, ବଟନୀ ଅନର୍ସ ସେକେଣ୍ଡ ବର୍ଷର। ମୁଁ ଯେତେବେଳେ ମୋ +3 ସ୍କଲାରସିପ୍ ଆପ୍ଲାଏ କରିବାକୁ ଯାଇଥିଲି, ତ ମୋର ବାରମ୍ବାର ରିଜେକ୍ଟ ହେଉଥିଲା ସ୍କଲାରସିପ୍। ରିଜେକ୍ଟ କ'ଣ ପାଇଁ ହେଉଥିଲା ତା ବିଷୟରେ ମୁଁ ଜାଣିବାକୁ ଇଚ୍ଛା ପ୍ରକାଶ କଲି। ଦେନ୍ ମୁଁ ଆଧାର ନେଇକି ଚେକ୍ କଲାରୁ ଜାଣିବାକୁ ପାଇଲି ଯେ ମୋତେ ଅଲଗା ଗୋଟେ କଲେଜରୁ ସ୍କଲାରସିପ୍ ମିଳୁଛି, ଯେଉଁଟାକି ମୋତେ ବହୁତ ଆଶ୍ଚର୍ଯ୍ୟ କରିଦେଇଥିଲା, କାହିଁକିନା ମୁଁ ଜାଣିବାରେ ମୁଁ ତ ଗୋଟେ ଜାଗାରେ ପାଠ ପଢ଼ୁଛି। ତାପରେ ମୁଁ ଜାଣିବାକୁ ପାଇଲି ଯେ ସେ ଯେଉଁ ସ୍କଲାରସିପ୍ଟା ଆସୁଥିଲା, ସେଇଟା ଆସୁଥିଲା ସ୍ୱର୍ଣ୍ଣଲତା ନର୍ସିଂ କଲେଜରୁ। କିନ୍ତୁ ଥରେ ମୁଁ ବଟାନୀର HOD ମୋତେ ଆମକୁ କହିଥିଲେ କି ହେଲା ତୁମେ YRCରେ ଅଛ ତ ତୁମ ଆକାଉଣ୍ଟକୁ ଗୋଟେ ପଇସା ଆସିବ, ସେଇଟା ସୋସିଆଲ୍ ସର୍ଭିସ୍ ପାଇଁ, ସେ ପଇସା ତୁମେ ଦେଇଦେବ। ଯେଉଁ ଯେଉଁ ଆମାଉଣ୍ଟ ମୋତେ ସେ କଲେଜରୁ ସ୍କଲାରସିପ୍ ଆକାରରେ ମିଳିଥିଲା, ସେଇ ଆମାଉଣ୍ଟ ମୋତେ ମୋ ମ୍ୟାମ୍ ହେଲା ସୋସିଆଲ୍ ସର୍ଭିସରେ ଲାଗିବ ବୋଲି କହିକି ନେଇଥିଲେ। ତ ଏ ବିଷୟରେ ମୁଁ ଜାଣିବାକୁ ପାଇଲି ଯେତେବେଳେ, ମୁଁ ଏଇ ବିଷୟରେ ଟିକେ ତାପରେ ମୁଁ ଗଲି ଆମ କଲେଜ ଅଥରିଟିଙ୍କ ପାଖକୁ କମ୍ପ୍ଲେନ୍ ଦେବାକୁ। ମୁଁ କଲେଜ ଅଥରିଟିଙ୍କ ବିଷୟରେ କମ୍ପ୍ଲେନ୍ ଦେଲି। ଅଥରିଟି ବି କହିଲେ କି ହଁ, ତୁ ଜାଣିଲୁ ସବୁ। ତାପରେ କହିଲେ କି ଟିକେ ଚୁପ୍ ହେଇଯା, କଥା ବି ସବୁଆଡ଼େ ପ୍ରଘଟ କରନା, ବୁଝିବା କ'ଣ ହେଇଛି। ମୋତେ ଏମିତି କହିଲେ, କିଛି ବୁଝାବୁଝି କଲେନି। ସେ ଯେମିତି ବୁଝାବୁଝି ନ କଲେ, ତାପରେ ମୁଁ ଗଲି ପୋଲିସ୍ ଷ୍ଟେସନରେ କମ୍ପ୍ଲେନ୍ ଦେବାକୁ। 25 ତାରିଖରେ ବି ତାଙ୍କୁ FIR ଦେଇକି ଆସିଥିଲି। 25/11/2024 କମ୍ପ୍ଲେନ୍ ଦେବାକୁ ଯାଇଥିଲି, ତ ତାଙ୍କୁ କପି ବି ଦେଇକି ଆସିଥିଲି, କିନ୍ତୁ ସେମାନେ ରେଜିଷ୍ଟ୍ରି କରିନଥିଲେ। ଯେମିତି ସେମାନେ ରେଜିଷ୍ଟ୍ରି କରିନଥିଲେ, ତାପରେ ଭାଇମାନେ ମୋତେ ସେଠୁ ହେଲ୍ପ କଲେ। ଆମର ଆଉ ଥରେ 7 ତାରିଖରେ ବି ରେଜିଷ୍ଟ୍ରି ହେଲା, ଯାଇକି ଭାଇମାନେ ସାହାଯ୍ୟ କଲାରୁ ରେଜିଷ୍ଟ୍ରି ହେଲା କେସ୍। ମୋ ସହ ବି ମୋର ଗୋଟେ ସାଙ୍ଗ ଅଛି, ତାପରେ ଆଉ ଜଣେ ସିନିୟର ଅଛନ୍ତି। ତାପରେ ଏଇ କେସ୍କୁ ଥାନାକୁ ଯେତେବେଳେ ମୁଁ ନେଇକି ଯାଇଥିଲି, SDO ବି ଆମକୁ ଧମକ ଦେଇଥିଲେ କି ଏ କେସ୍ରୁ ତୁମ ବାପ ଝିଅ ଓହରିଯାଅ, ନହେଲେ ଆମେ ତୁମକୁ ବାନ୍ଧିଦେବୁ। ତାପରେ
ଏଥିରେ କାହାର ହାତ ଅଛି ବୋଲି ଆପଣ ଭାବୁଛନ୍ତି?
ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି ଆମ ବଟାନୀ HOD Subhasmita ma'am. ତାଙ୍କ ସହ ବି ତାଙ୍କ ଫ୍ୟାମିଲି ମେମ୍ବର ଯେହେତୁ ସ୍ୱର୍ଣ୍ଣଲତା କଲେଜରେ କାମ କରନ୍ତି, ସେମାନେ ବି ଇନଭଲ୍ଭ ଅଛନ୍ତି। ତା
ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆକ୍ସନ୍ ନିଆଯାଉ ଏଥିରେ, ଯେଉଁମାନେ ଇନଭଲ୍ଭ ଅଛନ୍ତି ଏ କ୍ରାଇମ୍ରେ, ସମସ୍ତଙ୍କୁ ପନିସମେଣ୍ଟ ମିଳୁ।
ଶିକ୍ଷାବୃତ୍ତି ନାଁରେ ପ୍ରାଇଭେଟ କଲେଜମାନେ ଏମିତି ଦଲାଲ ଲଗାଇ ଟଙ୍କା ହଡପ କରିବା ଘଟଣା ଏବେ ବହୁଳ ପରିମାଣରେ ହେଉଥିବାରୁ ଘଟଣାକୁ ଗୁରୁତର ସହ ନେଇ ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଉଭୟ ଛାତ୍ରୀ ଓ ସଂଗଠନ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।